ଏଇ ସାମ୍ବର୍ ବନେଇବା ପାଇଁ ମୁଁ ଏଠି ରଖିଛି ଫୁଲ୍ 1 କପ୍ ହରଡ଼ ଡାଲି। ଆଉ ହରଡ଼ ଡାଲିକି ଏବେ ବହୁତ ଭଲସେ ଧୋଇଦେବା ଆଉ ସାଇଡ଼୍ କରିକି ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ସାମ୍ବର୍ ମସଲା ବନେଇବା। ଏଇ ସାମ୍ବର୍ ମସଲା ବନେଇବା ପାଇଁ ଏଇ ବଡ଼ ଚାମଚରେ ଫୁଲ୍ 1 ଚାମଚ ନେଇଛି ଏଠି କଞ୍ଚା ଜିରା, ଫୁଲ୍ 1 ଚାମଚ ଧନିଆ। ଗୋଟା ଧନିଆ ନଥିଲେ ତା ଜାଗାରେ ଆପଣ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତା ସାଙ୍ଗେ ନେଇଯାଇଛି ଏଠି ସୋରିଷ, ସେ ସେମ୍ ଚାମଚରେ ଫୁଲ୍ 1 ଚାମଚ, ବୁଟ ଡାଲି, ବିରି, ତା ସାଙ୍ଗେ ଅଳ୍ପ କିଛି ଶୁଖିଲା ଲଙ୍କା, ଆପଣଙ୍କ ରାଗ ହିସାବରେ ଏଠି ନେଇପାରିବେ, ହାଫ୍ ଚାମଚ ମେଥି ଆଉ 20ରୁ 25ଟା ଗୋଲମରିଚ, ତା ସାଙ୍ଗେ ଅଳ୍ପ କିଛି ଏମିତି କଟା ନଡ଼ିଆ। ଆପଣ ଫ୍ରେଶ୍ ନଡ଼ିଆ ନେଇପାରିବେ, ନହେଲେ ତା ଜାଗାରେ ଶୁଖିଲା ନଡ଼ିଆ ବି ନେଇପାରିବେ। ତା ସାଙ୍ଗେ ଅଳ୍ପ କିଛି ଭୃସଙ୍ଗ ପତ୍ର। ବାସ୍, ଏ ସବୁକୁ ନେଇକି ଆମେ ବନେଇବା ଫଟାଫଟ ସାମ୍ବର୍ ମସଲା। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ୟାକୁ ବହୁତ ବଢ଼ିଆ ସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତିକି ବହୁତ ବଢ଼ିଆ ସେ ହାଲକାରେ ଭାଜି ହେଇକି ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଯିବ। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ବହୁତ ବଢ଼ିଆ ସେ ସବୁ ଭାଜି ହେଇସାରିଛି। ବାସ୍, ଏବେ ଫଟାଫଟ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ଆଉ ଥଣ୍ଡା କଲା ପରେ ଏଇ ଛୋଟ ଗ୍ରାଇଣ୍ଡର ଜାର୍ରେ ଦେଇକି ବହୁତ ବଢ଼ିଆ ସେ ୟାକୁ ଗ୍ରାଇଣ୍ଡ କରିକି ରେଡ଼ି କରିଦେବା। ଲାଷ୍ଟ ମୁଁ ଏଥିରେ ଆଡ଼୍ କରିଦେଉଛି 1 ଛୋଟ ଚାମଚ ହଳଦୀ ଗୁଣ୍ଡ। ବାସ୍, ଏ ସବୁକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିନେବା। ଆଉ ଗ୍ରାଇଣ୍ଡ କଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପାଉଡ଼ର ବନିକି ରେଡ଼ି ହେଇସାରିଛି ଆଉ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବାସ୍, ଏବେ ଆମର ସୁପର ଟେଷ୍ଟି ସାମ୍ବର୍ ମସଲା ମଧ୍ୟ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଅଲଗା ସାଇଡ଼୍ରେ ଗୋଟେ ପ୍ରେସର କୁକର୍ରେ ଦେଇଦେଉଛି 2ରୁ 3 ବଡ଼ ଚାମଚ ତେଲ। ଆପଣ ଯଦି ହେଲ୍ଥ କନସିୟସ୍ ଅଛନ୍ତି, ତାହେଲେ ଏଠି ତେଲର ମାତ୍ରାକୁ କମ୍ ମଧ୍ୟ କରିପାରିବେ। ତେଲ ବହୁତ ବଢ଼ିଆ ସେ ଗରମ ହେଲା ପରେ ଏଥିରେ ଦେଇଦେଉଛି 1 ଛୋଟ ଚାମଚ ସୋରିଷ, ତା ସାଙ୍ଗେ ଅଳ୍ପ କିଛି ଶୁଖିଲା ଲଙ୍କା, 1ରୁ 2 ପିଞ୍ଚ ହେଙ୍ଗୁ ଆଉ ବହୁତ ସାରା ଭୃସଙ୍ଗ ପତ୍ର। ୟା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ, ସାଙ୍ଗେ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ବାସ୍, ୟାକୁ ହାଲକାରେ ଏପଟ ସେପଟ କଲା ପରେ ଗୋଟେ କଟା ପିଆଜକୁ ଦେଇଦେବା ଆଉ ଏସବୁକୁ ବହୁତ ବଢ଼ିଆ ସେ ହାଇ ଫ୍ଲେମ୍ରେ ଭାଜି ନେବା। ପିଆଜ ହାଲକାରେ ଭାଜିଲା ପରେ ୟା ସାଙ୍ଗେ ଦେଇଦେଉଛି 1 ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 1 ଛୋଟ ଚାମଚ ଲଙ୍କା ଗୁଣ୍ଡ। ବାସ୍, ଏ ସବୁକୁ ହାଲକାରେ ଏପଟ ସେପଟ କରିଦେବା। ବାସ୍, ସେଇ ହଳଦୀ ଆଉ ଲଙ୍କା ଗୁଣ୍ଡ ସାଙ୍ଗେ ପିଆଜକୁ ବହୁତ ବଢ଼ିଆ ସେ ଏପଟ ସେପଟ କରିକି ଭାଜି ନେବା। ତାପରେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ଏଥିରେ ସାମ୍ବର୍ ମସଲା, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ବନେଇକି ରେଡ଼ି କରିଛେ। ଆପଣ ଚାହିଁଲେ ମାର୍କେଟ ବାଲା ମଧ୍ୟ ଫୁଲ୍ 2 ଚାମଚ ଏଥିରେ ୟୁଜ୍ କରିପାରିବେ। ସବୁ ଜିନିଷକୁ ହାଲକାରେ ଗୋଳେଇଲା ପରେ ଏଥିରେ ବତୁରେଇକି ରଖିଥିବା ବା ଧୋଇକି ରଖିଥିବା ଦେଇଦେବା ସବୁ ଡାଲି। ତା ସାଙ୍ଗେ ଆପଣଙ୍କ ମନପସନ୍ଦର ସବୁ ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି ରଖିଛି ଅଳ୍ପ କିଛି କଖାରୁ, ଅଳ୍ପ କିଛି ବା 2ଟା ଗାଜର, 2ଟା ଏଠି ବାଇଗଣ ଆଉ ଅଳ୍ପ କିଛି ସଜନା ଛୁଇଁ ନେଇଯାଇଛି। ୟା ଜାଗାରେ ଯଦି ଆପଣଙ୍କୁ ଅନ୍ୟ କୌଣସି ପରିବା ପସନ୍ଦ, ତାକୁ ମଧ୍ୟ ଏଠି ଆରାମସେ ଆଡ଼୍ କରିପାରିବେ। ବା ସେଇ ଡାଲି ସାଙ୍ଗେ ସବୁ ପରିବାକୁ ଫଟାଫଟ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଏଥିରେ ଲୁଣ ଆଉ ଏ ସବୁକୁ ବହୁତ ବଢ଼ିଆ ସେ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ବହୁତ ବଢ଼ିଆ ସେ ଆକୁ 2ରୁ 3 ମିନିଟ୍ ଏମିତି ହିଁ ଭାଜିବା। କିଛି ସମୟ ଭାଜି ନେଲା ପରେ ୟାର ବାସ୍ନା ସାଙ୍ଗେ ଟେଷ୍ଟ ବି ବହୁତ ବଢ଼ିଆ ଆସିଯିବ। ଏବେ ଲାଷ୍ଟ ମୁଁ ଏଥିରେ 2ଟା କଟା ଟମାଟୋକୁ ଆଡ଼୍ କରିଦେଉଛି ଆଉ ଏ ସବୁକୁ ବହୁତ ବଢ଼ିଆ ସେ ଗୋଳେଇ ନେବା। ଆଉ ଯେତିକି ଦରକାର ସେଇ ହିସାବରେ ଅଳ୍ପ କିଛି ଦେଇଦେବା ପାଣି। ଏବେ କଭର୍ କରିନେବା ଆଉ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଟୋଟାଲ୍ 3ଟା ସିଟି ଆସିବା ଯାଏଁ। ଆଉ ସିଟି ଆସିବା ପରେ ୟାକୁ ଚେକ୍ କରିନେବା। ଟୋଟାଲ୍ 3ଟା ସିଟି ଆସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି। ଏବେ ଏଇ ସିଟିକି ବହୁତ ବଢ଼ିଆ ସେ ଯିବାକୁ ଦେବା ବା ଏଇ ପ୍ରେସର କୁକର୍ରୁ ସବୁ ବାମ୍ଫ ଯିବାକୁ ଦେବା। ଆଉ ତାପରେ ମୁଁ ଏଠି ଏହାର କଭର୍ କାଢ଼ି ନେଉଛି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସବୁ ସିଝିକି ରେଡ଼ି ହେଇସାରିଛି। ବାସ୍, ଏବେ ଏଥିରେ ବତୁରେଇକି ରଖିଥିବା ତେନ୍ତୁଳି ରସକୁ ଆଡ଼୍ କରିଦେବା। ମୁଁ ଏମିତି ତେନ୍ତୁଳି ରସକୁ ବାହାର କରିକି ରଖିଛି, ଫୁଲ୍ 2 ଚାମଚ ଏଥିରେ ଦେଇଦେଉଛି। ସାମ୍ବର୍ ଟିକେ ପତଲା ରହିଲେ ହିଁ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆଉ ଏଇଟା ଏଠି ବହୁତ ହି ମୋଟା ଅଛି, ତ ଯେତିକି ଦରକାର ସେଇ ହିସାବରେ ମୁଁ ଏଠି ଅଳ୍ପ କିଛି ପାଣି ଆଡ଼୍ କରିଦେଉଛି। ଏବେ ୟାକୁ 1ରୁ 2 ମିନିଟ୍ ବାସ୍ ହାଇ ଫ୍ଲେମ୍ରେ ହିଁ ଫୁଟେଇ ନେବା। ଆଉ ବାସ୍ ଲାଷ୍ଟ ଏଠି ଦେଇଦେବା ଅଳ୍ପ କିଛି ଫ୍ରେଶ୍ କଟା ଧନିଆ ପତ୍ର। ବାସ୍, ଏବେ ଆମର ସୁପର ଟେଷ୍ଟି ସାମ୍ବର୍ ବିଲକୁଲ ରେଡ଼ି ହେଇସାରିଲାଣି। ବାସ୍ 1ରୁ 2 ମିନିଟ୍ ମୁଁ ଆଉ ଟିକେ ଫୁଟେଇ ନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବାସ୍, ଏବେ ଆମର ସୁପର ଟେଷ୍ଟି ସାମ୍ବର୍ ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ ବା ଖାଇବା ପାଇଁ। ଆପଣ ୟାକୁ ଏମିତି ଗରମା ଗରମ ଇଡଲି ବା ଦୋସା ସାଙ୍ଗେ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଥରେ ଏ ସେମ୍ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।